ଗରିବରଥ ଏକ୍ସପ୍ରେସର କୋଚ ନମ୍ବର ଜି5, ସିଟ୍ ନମ୍ବର 76ରେ ଫେବୃଆରୀ 15 ତାରିଖରେ ବାଙ୍ଗାଲୋରରୁ ନିଜ ଘରକୁ ଫେରୁଥିଲେ କେନ୍ଦ୍ରାପଡ଼ା ରାଜକନିକା ଥାନା ବଳରାମପୁର ଗାଁର ଲୋକନାଥ ସାହୁଙ୍କ ସାନ ପୁଅ ଗୌର ଗୋବିନ୍ଦ ସାହୁ। 31 ବର୍ଷୀୟ ସାନ ପୁଅ ଗୌର ଗୋବିନ୍ଦ ଟ୍ରେନ୍ ଯୋଗେ ଘରକୁ ଫେରୁଥିବା ବେଳେ କଟକ ପରିବର୍ତ୍ତେ ଅଚେତ ଅବସ୍ଥାରେ ପୁରୀରେ ଓହ୍ଲାଇଥିଲେ। ତାଙ୍କୁ କେହି ନିଶା ଖୁଆଇଦେବା କାରଣରୁ ସେ ଅଚେତ ହୋଇଯାଇଥିଲେ ବୋଲି କୁହାଯାଉଥିବା ବେଳେ ପୁରୀର କିଛି ଭଦ୍ର ବ୍ୟକ୍ତି ଓ ଗାଡ଼ି ଚାଳକ ତାଙ୍କୁ ଠାବ କରି ତାଙ୍କ ମୋବାଇଲରୁ ନମ୍ବର ସଂଗ୍ରହ କରି ଗାଁକୁ ଖବର କରିଥିଲେ। ଏହାପରେ ଗୌରଙ୍କ ଦୁଇ ସମ୍ପର୍କୀୟ ଗତକାଲି ରାତିରେ ତାଙ୍କୁ ଆଣିବାକୁ ପୁରୀ ଯାଇଥିବା ବେଳେ ଅଚେତ ଅବସ୍ଥାରେ ଘରକୁ ଆଣିବା ସମୟରେ ଗୌର ନିଦରେ ଶୋଇପଡ଼ିଥିଲେ। ଘରକୁ ଆସି ଗୌରଙ୍କୁ ଡାକିବା ବେଳକୁ ସେ ଆଉ ଉଠି ନଥିଲେ। ପରିବାର ଓ ଗାଁ ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ସେ ଗାଡ଼ିରେ ଆଉ ବସିବାକୁ ରାଜି ହେଲେ ନାହିଁ। ନହେଲା ପରେ ଆମର ସେ ଗୋଟେ ବଡ଼ ଭାଇ ଅଛନ୍ତି, ଆମେ ତାଙ୍କୁ ଫୋନ୍ କଲୁ, ତାଙ୍କୁ ବି କଥା ହେବାକୁ ଦେଲୁ। ସେ କହିଲେ, ତୁ ଯାହା ହେଇଛି ହେଇଛି, ତୁ ଘରକୁ ଆଇ। ସେ ପଦେ ଖାଲି ଭାଇ ହଁ ଯାଉଛି ବୋଲି କହିଲେ, ଫୋନ୍ ସେ ନିଜେ ନିଜେ କାଟିଲେ। କାଟିଲା ପରେ ତାପରେ ଆଉ ଗାଡ଼ିରେ ବସିବାକୁ ରାଜି ହେଲେ ନାହିଁ। ସେ ବସ୍ କଣ୍ଡକ୍ଟର ଭଲ ମନ୍ଦ ହେନତେନ ସେ ତାଙ୍କର ଟେକା ଉଠା କରିକି ଆଣି ଆମ ଗାଡ଼ିରେ ବସାଇଲେ। ବସାଇଲା ପରେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡ ଇଆଡ଼ୁ ସିଆଡ଼ୁ ବାଳୁ ଚାଳି ରକମ କଥା ହେଲେ। ତାପରେ ଗାଡ଼ିରେ ଶୋଇଲେ, ଆମେ ଜାଣିଲୁ ଯେ ଶୋଇଛନ୍ତି।
ଏ ପିଲାଟି ବାଙ୍ଗାଲୋରରେ ଚାକିରି କରେ, ଘରକୁ ରିଟର୍ଣ୍ଣ ଫେରୁଥିଲା। ଫେରିବା ପରେ ତା ଟ୍ରେନରେ ସବୁ ଜିନିଷ ଚୋରି ହେଇଯାଇଛି, ତାକୁ ନିଶା ଦେଇକି ନେଇଯାଇଛନ୍ତି। ଯେଉଁ ଅବସ୍ଥାରେ ସେ ପୁରୀରେ ପହଞ୍ଚିଥିଲା, ପୁରୀରେ କିଛି ଭଦ୍ର ବ୍ୟକ୍ତି ତାଙ୍କୁ ଅନୁଭବ କଲେ ଯେ ଏ ପିଲାଟାରେ କିଛି ବ୍ୟତିକ୍ରମ ହେଉଛି, ମାନସିକ ସ୍ତରରେ ନିଶା ହେଇଛି। ଯାହା ହଉ, ସେ କୌଣସି ଉପାୟରେ ତାର ଫୋନ୍ ନମ୍ବର, ତାଙ୍କ ଘର ଫୋନ୍ ନମ୍ବରଟାକୁ ତା ଫୋନ୍ରୁ କଲେକ୍ସନ୍ କରି ସେ ଘରକୁ ଫୋନ୍ କଲେ।
ଏନେଇ ପରିବାର ଲୋକେ ରାଜକନିକା ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଗୌରଙ୍କ ମୃତଦେହକୁ ଜବତ କରି ଏକ ମାମଲା ରୁଜୁ କରିବା ସହିତ ବ୍ୟବଚ୍ଛେଦ ପାଇଁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଗୌରଙ୍କ ମୃତ୍ୟୁ ପରିବାର ଓ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିବା ସହ ଏପରି ଅକାଳ ବିୟୋଗରେ ତାଙ୍କ ପରିବାର ଭାଙ୍ଗି ପଡ଼ିଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।